ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 21 ତାରିଖ ଶନିବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, 26 ଯାଏଁ ହେବ ପ୍ରବଳ ବର୍ଷା, 19 ଜିଲ୍ଲାକୁ ସତର୍କ ସୂଚନା। ତେଣୁ ସୂଚନା ମିଳିଛି, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଗତ 24 ଘଣ୍ଟାରେ 13ଟି ସ୍ଥାନରେ ବର୍ଷା ହୋଇଛି। କୋରାପୁଟର ବୋରିଗୁମ୍ଫାଠାରେ ସର୍ବାଧିକ 57.4 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ସମ୍ବଲପୁରର କୁଚିଗାଁଠାରେ 44 କିମି, ନବରଙ୍ଗପୁରର ଡାବୁଗାଁଠାରେ 43.2 ମିମି, କୋରାପୁଟ ଲମତାପୁରଠାରେ 34 ମିମି, କଳାହାଣ୍ଡିର କଲମାପୁରରେ 26.2 ମିମି ବର୍ଷା ହୋଇଛି। ଅନ୍ୟପକ୍ଷରେ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ୟାନମ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଗାମୀ 7 ଦିନ ଅର୍ଥାତ୍ 26 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଶୁକ୍ରବାର ଦିନ ଠାରୁ 3 ଦିନ ଯାଏଁ ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବିଶେଷ କରି ଶୁକ୍ରବାର ଦିନ ଠାରୁ ରାଜ୍ୟର 25 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିମି ବେଗରେ ଝଡ଼ ପବନ ଓ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ସେହିପରି ମାଲକାନଗିରି, କୋରାପୁଟ, ନୟାଗଡ଼, ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ 30ରୁ 40 ବେଗରେ ଝଡ଼ ପବନର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ସମୟରେ ସତର୍କତା ଅବଲମ୍ବନ ସହ ଘରୁ ନ ବାହାରିବା ପାଇଁ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ବଦଳିଲା ପାନ କାର୍ଡ ନିୟମ। ତେବେ ସୂଚନା ମିଳିଛି, ଭାରତ ସରକାର ପାନ କାର୍ଡ ପରିଚାଳନା କରୁଥିବା ନିୟମ ଏବଂ ଏହା ସହିତ ଜଡ଼ିତ ସାତଟି ନିର୍ଦ୍ଦିଷ୍ଟ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେବ। 1 ଏପ୍ରିଲ 2026ରୁ ବୀମା ପଲିସି କିଣିବା ଏବଂ ସମ୍ପତ୍ତି କାରବାର ପାଇଁ ଏକ ପାନ କାର୍ଡ ବାଧ୍ୟତାମୂଳକ ହେବ। ମହଙ୍ଗା ବିଶାଳପୂର୍ଣ୍ଣ ଯାନ କିଣିବା ସମୟରେ ଏକ ପାନ କାର୍ଡ ରଖିବା ମଧ୍ୟ ବାଧ୍ୟତାମୂଳକ ହେବ। ଏହା ବ୍ୟତୀତ ଯଦି ହୋଟେଲ କିମ୍ବା ବିବାହ ମଣ୍ଡପରେ ବିଲ୍ 1 ଲକ୍ଷରୁ ଅଧିକ ହୁଏ, ତେବେ ପେମେଣ୍ଟ ସମୟରେ ପାନ କାର୍ଡ ଉପସ୍ଥାପନ କରିବାକୁ ପଡ଼ିବ। ଭୁଲ ପାନ କାର୍ଡ ଦାଖଲ କରିବା ଦ୍ୱାରା ମଧ୍ୟ ଭାରି ଦଣ୍ଡ ଦେବାକୁ ପଡ଼ିବ। ତଥା ଦୟାକରି ଧ୍ୟାନ ଦିଅନ୍ତୁ ଯେ 1 ଏପ୍ରିଲ 2026ରୁ କୌଣସି ପ୍ରମୁଖ ସମ୍ପତ୍ତି କାରବାର କରିବା ସମୟରେ ଏକ ପାନ କାର୍ଡ ବାଧ୍ୟତାମୂଳକ ହେବ। 20 ଲକ୍ଷରୁ ଅଧିକ ମୂଲ୍ୟର ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବା ପାଇଁ ଏବେ ପାନ କାର୍ଡ ବାଧ୍ୟତାମୂଳକ ହେବ। ଏହି ଆବଶ୍ୟକତା ପାଇଁ ପୂର୍ବ ସୀମା 10 ଲକ୍ଷ ଥିଲା। ତଥା ଏହା ଉଲ୍ଲେଖନୀୟ ଯେ 1 ଏପ୍ରିଲ 2026 ଠାରୁ ମହଙ୍ଗା ଯାନ କିମ୍ବା ବିଶାଳପୂର୍ଣ୍ଣ କାର କିଣିବା ପାଇଁ ପାନ କାର୍ଡ ବାଧ୍ୟତାମୂଳକ ହେବ। ଯଦି ଆପଣ 5 ଲକ୍ଷ କିମ୍ବା ତାଠାରୁ ଅଧିକ ମୂଲ୍ୟର ଯାନ କ୍ରୟ କରନ୍ତି, ତେବେ ଆପଣଙ୍କର ପାନ କାର୍ଡ ଉପସ୍ଥାପନ କରିବା ଏବେ ଏକ ବାଧ୍ୟତାମୂଳକ ଆବଶ୍ୟକତା ହେବ। ପ୍ରଥମ ଥର ପାଇଁ ଦୁଇ ଚକିଆ ଯାନକୁ ମଧ୍ୟ ଏହି ନିୟମର ପରିସରଭୁକ୍ତ କରାଯାଇଛି। ତଥା 1 ଏପ୍ରିଲ 2026 ଠାରୁ ଯଦି କୌଣସି ହୋଟେଲ କିମ୍ବା ବିବାହ ଉତ୍ସବ କିମ୍ବା କୌଣସି ସରକାରୀ କାର୍ଯ୍ୟକ୍ରମ ପାଇଁ 1 ଲକ୍ଷରୁ ଅଧିକ ବିଲ୍ ହୁଏ, ତେବେ ପାନ କାର୍ଡ ଉପସ୍ଥାପନ କରିବା ବାଧ୍ୟତାମୂଳକ ହେବ। ପୂର୍ବରୁ 50,000 ପର୍ଯ୍ୟନ୍ତ ଦେୟ ପାନ କାର୍ଡ ବିନା କରାଯାଇପାରିବ। ପରବର୍ତ୍ତୀ ଖବର, ଏବେ ପ୍ରତି ମାସରେ ଆକାଉଣ୍ଟକୁ ଆସିବ 25,000 ଟଙ୍କା। ସୂଚନା ମିଳିଛି, ଆଜିକାଲି ଲୋକମାନେ କେବଳ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି ନାହିଁ, ସେମାନେ ଟଙ୍କା ରୋଜଗାର କରିବାକୁ ମଧ୍ୟ ଚାହାନ୍ତି। ଏହି କାରଣରୁ ଲୋକମାନେ ପାରମ୍ପରିକ ସଞ୍ଚୟ ପଦ୍ଧତିକୁ ଆଗୁଆ ବଢ଼ି ଏପରି ଯୋଜନା ଖୋଜୁଛନ୍ତି, ଯାହା ସେମାନଙ୍କର ଟଙ୍କାକୁ ସୁରକ୍ଷିତ ରଖିବ ଏବଂ ମାସିକ ଆୟ ପ୍ରଦାନ କରିବ। ଯଦି ଆପଣ ଗୋଟିଏ ନିବେଶ ବିନିଯୋଗ କରିବାକୁ ଚାହୁଁଛନ୍ତି ଏବଂ ଏକ ସ୍ଥିର ମାସିକ ଆୟ ଅର୍ଜନ କରିବାକୁ ଚାହୁଁଛନ୍ତି, ତେବେ ଏହି ପଦ୍ଧତି ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ବିଶେଷ କରି ଯେଉଁମାନେ ଅବସର ପରେ ଏକ ସ୍ଥିର ଆୟ ଚାହାନ୍ତି କିମ୍ବା ବିପଦ ବିନା ନିବେଶ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ। ପ୍ରକୃତରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ମଧ୍ୟରୁ ଗୋଟିଏ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକମାନଙ୍କ ପାଇଁ ଏକ ବାର୍ଷିକ ଜମା ଯୋଜନା ଚଳାଏ। ଏହି ଯୋଜନା ଅଧୀନରେ ଆପଣଙ୍କୁ ଏକକାଳୀନ ଜମା କରିବାକୁ ପଡ଼ିବ। ଏହାପରେ ବ୍ୟାଙ୍କ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଏକ ନିର୍ଦ୍ଦିଷ୍ଟ ପରିମାଣ ସ୍ଥାନାନ୍ତର କରିଥାଏ। ଏହି ଯୋଜନାର ଅନ୍ୟାନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ଆପଣ ପୂର୍ବରୁ କେତେ ଆୟ ପାଇବେ ତାହା ଜାଣିପାରିବେ। ଏଥିରେ ମୂଳ ରାଶି ଏବଂ ସୁଧ ଉଭୟ ଅନ୍ତର୍ଭୁକ୍ତ, ଯାହା ଆପଣଙ୍କୁ ଧୀରେ ଧୀରେ କିସ୍ତିରେ ଫେରସ୍ତ କରାଯିବ। ଏହି କାରଣରୁ ଏହାକୁ ଏକ ନିରାପଦ ଏବଂ ନିର୍ଭରଯୋଗ୍ୟ ବିକଳ୍ପ ଭାବରେ ବିବେଚନା କରାଯାଏ। ଯଦି ଆପଣ ଏହି ଯୋଜନାରେ 10 ଲକ୍ଷ ଜମା କରନ୍ତି, ତେବେ ଆପଣ ପ୍ରତି ମାସରେ ପ୍ରାୟ 25,000 ରୋଜଗାର କରିପାରିବେ। ତଥାପି ଏହି ପରିମାଣ ସୁଧ ହାର ଏବଂ କାର୍ଯ୍ୟକାଳ ଉପରେ ନିର୍ଭର କରେ।
ସୁଧକୁ ଏଫଡି ପରି ଗଣନା କରାଯାଏ ଏବଂ ତ୍ରୈମାସିକ ଭାବରେ ବୃଦ୍ଧି କରାଯାଏ, ଯାହାଫଳରେ ଭଲ ରିଟର୍ଣ୍ଣସ ମିଳିଥାଏ। ପରବର୍ତ୍ତୀ ଖବର, ରେଲୱେର ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ସୂଚନା ମିଳିଛି, ପ୍ରଶାସନିକ କଠୋରତା ପ୍ରଦର୍ଶନ କରି ଭାରତୀୟ ରେଲୱେ 6 ଜଣ ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦେଇଛି, ଯେଉଁମାନେ ସେମାନଙ୍କ କର୍ତ୍ତବ୍ୟ ସମୟରେ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ବଜାୟ ରଖିପାରିନଥିଲେ। ରେଲବାଇ ପ୍ରଶାସନ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ଭାରତୀୟ ରେଲୱେ ପ୍ରତିଷ୍ଠାନ ସଂହିତା ଅର୍ଥାତ୍ ଆଇଆର୍ଇସିର ନିୟମ ଅର୍ଥାତ୍ 1802 ଅର୍ଥାତ୍ ଏ ଅନୁଯାୟୀ ନିଆଯାଉଛି, ଯାହା ଜନସ୍ୱାର୍ଥ ଦୃଷ୍ଟିରୁ ଅଧିକାରୀମାନଙ୍କୁ ସମୟରୁ ପୂର୍ବରୁ ସେବାରୁ ବହିଷ୍କାର କରିବାର କ୍ଷମତା ପ୍ରଦର୍ଶନ କରେ। ତଥା ଅବସର ଗ୍ରହଣ କରାଯାଇଥିବା ଅଧିକାରୀମାନଙ୍କ ମଧ୍ୟରେ ରେଲବାଇ ମଧ୍ୟରେ ବିଭିନ୍ନ ଉଚ୍ଚପଦସ୍ଥ ଏବଂ କାର୍ଯ୍ୟକ୍ଷମ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତିବିଶେଷ ଅନ୍ତର୍ଭୁକ୍ତ। ଏଥିରେ ସିଏମ୍ଇ ଅର୍ଥାତ୍ ପ୍ରୋଜେକ୍ଟ ମୁଖ୍ୟାଳୟ, ଉତ୍ତର ରେଲବାଇ, ଏନ୍ଏଫ୍ଏଚ୍ଜି ଆଇଆର୍ଏସ୍ଏମ୍ଇ ଅର୍ଥାତ୍ ଦକ୍ଷିଣ ପଶ୍ଚିମ ରେଲବାଇ, ଏସ୍ଜିଆଇଆର୍ଏସ୍ଆଇ ଅର୍ଥାତ୍ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଲବାଇ, ଏସ୍ସିଆଇଆର୍ଏସ୍ଆଇ ଅର୍ଥାତ୍ ପୂର୍ବ ରେଲବାଇ, ଗ୍ରେଡ୍ 1 ଅର୍ଥାତ୍ ଅଣ୍ଡର ସେକ୍ରେଟାରୀ, ଡେପୁଟି କଲେକ୍ଟର, ଆରବିଏସ୍ଏସ୍ ଏବଂ ପିପିଏସ୍ ଆରବିଏସ୍ଏସ୍ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଏଣିକି ବଢ଼ିଲା ପ୍ରିମିୟମ ପେଟ୍ରୋଲ ଦାମ। ତେବେ ସୂଚନା ମିଳିଛି, ପଶ୍ଚିମ ଏସିଆରେ ଆମେରିକା ଓ ଇସ୍ରାଏଲ ଓ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପରେ ସୃଷ୍ଟି ହୋଇଥିବା ଇନ୍ଧନ ସଙ୍କଟ ସ୍ଥିତି ପ୍ରଥମ ଥର ପେଟ୍ରୋଲର ମୂଲ୍ୟ ଉପରେ ପ୍ରଭାବ ପକାଇଛି। ଦେଶରେ ପ୍ରିମିୟମ ଅର୍ଥାତ୍ ପାୱାର ପେଟ୍ରୋଲର ଦାମ ବଢ଼ାଇ ଦିଆଯାଇଛି। ସୂଚନା ମୁତାବିକ, ପ୍ରିମିୟମ ପେଟ୍ରୋଲର ଦାମରେ 2.35 ଟଙ୍କା ପ୍ରତି ଲିଟର ବୃଦ୍ଧି କରାଯାଇଛି। ରିପୋର୍ଟ ଅନୁସାରେ, ବର୍ତ୍ତମାନ ଏହି ଦାମ କେବଳ ପ୍ରିମିୟମ ପେଟ୍ରୋଲ ଦାମରେ ଲାଗୁ ହେବ ଏବଂ ରେଗୁଲାର ପେଟ୍ରୋଲରେ ଦାମ ବୃଦ୍ଧି କରାଯାଇ ନାହିଁ। ଏହି ବୃଦ୍ଧିର ପ୍ରଭାବ ମୁଖ୍ୟତଃ ସେହି ଗ୍ରାହକଙ୍କ ଉପରେ ପଡ଼ିବ, ଯିଏ ହାଇ ଅକ୍ଟେନ୍ ଅର୍ଥାତ୍ ପ୍ରିମିୟମ ପେଟ୍ରୋଲର ବ୍ୟବହାର କରନ୍ତି। କହି ରଖୁଛୁ କି ପ୍ରିମିୟମ ପେଟ୍ରୋଲର ବ୍ୟବହାର ସାଧାରଣତଃ ଭଲ ଇଞ୍ଜିନ ପରଫର୍ମାନ୍ସ ଓ ଅଧିକ ମାଇଲେଜ ପାଇଁ କରାଯାଏ। ବର୍ତ୍ତମାନ ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ ଦାମ ବୃଦ୍ଧିର କୌଣସି ଅଫିସିଆଲ କାରଣ କୁହାଯାଇ ନାହିଁ। ହେଲେ ସୂଚନାକାରୀଙ୍କ ଅନୁସାରେ, ଇରାନ ଯୁଦ୍ଧ ଯୋଗୁଁ ଗ୍ଲୋବାଲ ଅଶୋଧିତ ତୈଳର ଦାମରେ ଉତ୍ଥାନ ପତନ ଓ ଲଜିଷ୍ଟିକ୍ ଖର୍ଚ୍ଚରେ ପରିବର୍ତ୍ତନ ଦାମରେ ବୃଦ୍ଧିର ମୁଖ୍ୟ କାରଣ ହୋଇପାରେ।